ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 7 ଏବଂ 8 ପଦ। କିନ୍ତୁ ତୁମେମାନେ ଯଦି ଜାଣିଥାନ୍ତ ମୁଁ ଦୟା ଚାହେଁ, ବଳିଦାନ ନୁହେଁ ର ଅର୍ଥ କ'ଣ, ତାହେଲେ ତୁମେ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରିନଥାନ୍ତ। କାରଣ ମନୁଷ୍ୟପୁତ୍ର ବିଶ୍ରାମ ବାରରେ ପ୍ରଭୁ ଅଟନ୍ତି।
ଗୋଲଗୋଥା ଆହେ ଗୋଲଗୋଥା, ନୀରବତା କାହିଁ ପାଇଁ? ଓ ଗୋଲଗୋଥା, ଆହେ ଗୋଲଗୋଥା।
ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଗୋଟିଏ ଅନୁଷ୍ଠାନରେ, ସିଷ୍ଟରମାନଙ୍କର ଅନୁଷ୍ଠାନରେ ପ୍ରତ୍ୟେକ ସିଷ୍ଟରମାନେ ଥିଲେ। ସେହି ଅନୁଷ୍ଠାନର ମୁଖ୍ୟ ଦାତା ଗୋଟିଏ ସିଷ୍ଟର ସୁପିରିୟର ପ୍ରତ୍ୟେକ ଦିନ ସେ ନିୟମ କାନୁନ ବିଷୟରେ ଚିନ୍ତା କରିଥାନ୍ତି। ଠିକ୍ ସମୟରେ ଖାଇବ, ଠିକ୍ ସମୟରେ ଶୋଇବ, ଠିକ୍ ସମୟରେ ପ୍ରାର୍ଥନାକୁ ଯିବ, କାର୍ଯ୍ୟ କରିବ। ବିଭିନ୍ନ ତାଙ୍କ ପାଇଁ ନିୟମ ଆଉ କାନୁନ ମାନିବା ନିହାତି ଜରୁରୀ। ତମେ ଯେକୌଣସି କାର୍ଯ୍ୟ ଥାଉ, କିନ୍ତୁ ଏ ସୁପେରିୟର ସିଷ୍ଟର ପ୍ରତ୍ୟେକ ଦିନ ସେ କହନ୍ତି, ଆପଣମାନେ ନୀତି ନିୟମ ବା ସମୟ ଅନୁଭୂତି କରିବା ଦରକାର। ଏ ପ୍ରକାର ଭାବରେ ଦିନେ ଗୋଟିଏ ତାଙ୍କର ଛୋଟ ସିଷ୍ଟର ସେ ଦେଇଗଲା ସମୟରେ ସେ ପାଇଲେ ଗୋଟିଏ ବ୍ୟକ୍ତି ବହୁତ ଅସୁସ୍ଥ ଅଛନ୍ତି। ସେ ଗାଁକୁ ଯାଇଥିଲେ। ଗାଁରୁ ଫେରିବା ସମୟରେ ସେ ଦେଖିଲେ ଗୋଟେ ଅସୁସ୍ଥ ବ୍ୟକ୍ତିଙ୍କୁ। ସେ ହସ୍ପିଟାଲ ନେଇକି ଚାଲିଗଲେ, ଡାକ୍ତରଖାନାକୁ ନେଇକି ଚାଲିଗଲେ। ଫେରିବା ସମୟରେ ଅତ୍ୟଧିକ ବହୁତ ଡେରି ହେଇଗଲା। ସୁପିରିୟର ସିଷ୍ଟର ରାଗିଗଲେ, କହିଲେ, ନିୟମ କ'ଣ ପାଇଁ କରାଯାଇଛି? ତମେ ନିୟମର ସଦ୍ବ୍ୟବହାର କାହିଁକି କରୁନ? କିଛି ନ ବୁଝି ବିଭିନ୍ନ ପ୍ରକାର କାର୍ଯ୍ୟ କହିବାକୁ ଲାଗିଲେ। ତେଣୁ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଦେଖୁଛୁ ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ। ଏହି ଅଧ୍ୟାୟମାନଙ୍କରେ ଯୀଶୁ କହନ୍ତି ପ୍ରଭୁଙ୍କର କରୁଣା ଏବଂ ଦୟାର ପରିପ୍ରକାଶ ବିଷୟରେ। ତେଣୁ ସେ କହନ୍ତି, ପ୍ରକୃତରେ ସେହି ନିୟମ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ନିୟମ କରାଯାଏ କେବଳ ପାଳନ କରିବା ପାଇଁ, ନିୟମ ଥାଏ କେବଳ ଜୀବନର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅତିବାହିତ କରିବା ପାଇଁ ଏବଂ ଚାଲିବା ପାଇଁ। ନିୟମ ପ୍ରତ୍ୟେକ ସମୟରେ ଜୀବନକୁ ଅତିବାହିତ କରିବା, ସରଳ ଅତିବାହିତ କରିବା ପାଇଁ ଏବଂ ନିୟମ ଦ୍ୱାରା ଆମେ ସମସ୍ତେ ପ୍ରଭୁଙ୍କର ଅନୁଗ୍ରହ ପାଇବା ଦରକାର। ତେଣୁ ପ୍ରଭୁ ଆଜି ହୋଶେୟ 6:6 ଅଧ୍ୟାୟରେ ସେ କହନ୍ତି, ତାହା ସେ ପଢ଼ନ୍ତି, ସେ କହନ୍ତି, ସେଇ ବାକ୍ୟ ସେ ନେଇ କହନ୍ତି, ଈଶ୍ୱର କେବଳ ଦୟା ଚାହାନ୍ତି ଏବଂ କରୁଣା ଚାହାନ୍ତି, କିନ୍ତୁ ସେ ବଳି ଚାହାନ୍ତି ନାହିଁ। ଆମର ଈଶ୍ୱର କରୁଣାମୟ ଈଶ୍ୱର, ଆମର ଈଶ୍ୱର ଦୟାର ଈଶ୍ୱର, ଆମର ଈଶ୍ୱର ପ୍ରେମର ଈଶ୍ୱର, ଆମର ଈଶ୍ୱର ରକ୍ଷାର ଈଶ୍ୱର, ଆମର ଈଶ୍ୱର କ୍ଷମାର ଈଶ୍ୱର, କିନ୍ତୁ ସେ ବଳି ଚାହାନ୍ତି ନାହିଁ। ପ୍ରତ୍ୟେକ ଆଜିର ସୁସମାଚାରରେ ସେମାନେ ପ୍ରଭୁଙ୍କୁ ଦୋଷୀ ସାବ୍ୟସ୍ତ କରୁଅଛନ୍ତି, କାରଣ ସେ ନିୟମର ଉଲ୍ଲଙ୍ଘନ କରୁଅଛନ୍ତି। କିନ୍ତୁ ଯୀଶୁ କହନ୍ତି, ମୁଁ ଉଲ୍ଲଙ୍ଘନ କରିବା ପାଇଁ ଆସିନାହିଁ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ହିଁ ସେହି ନିୟମ ଏବଂ ମୁଁ ତା କ୍ଷଣ କ୍ଷଣ କରି ପାଳନ କରୁଛି, ଟିକ୍ ଟିକ୍ କରି ପାଳନ କରୁଛି। ତେଣୁ ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଯେ ପ୍ରକାର ଆମେମାନେ ନିୟମ କରୁଛୁ ଆମମାନଙ୍କ ଜୀବନ ସରଳ ଭାବରେ ଅତିବାହିତ କରିବା ପାଇଁ, କିନ୍ତୁ ନିୟମ ସ୍ଥାପନ କରାଯାଏ ନାହିଁ ଗୋଟିଏ ମନୁଷ୍ୟକୁ ଦୁଃଖ ଦେବା ପାଇଁ, ଗୋଟିଏ ମଣିଷକୁ ଜଟିଳରେ ପକାଇବା ପାଇଁ, ଗୋଟିଏ ମଣିଷକୁ ଅଭାବରେ ପରିସ୍ଥିତ କରିବା ପାଇଁ, ଗୋଟିଏ ମଣିଷକୁ ଦୁଃଖ ଦେବା ପାଇଁ, ଗୋଟିଏ ମଣିଷକୁ କଷ୍ଟ କରିବା ପାଇଁ ନିୟମର ଅତିବାହିତ ହୋଇନଥାଏ। କିନ୍ତୁ ମଣିଷକୁ ସରଳ ଭାବରେ ପରିଚାଳନା କରିବା ପାଇଁ ନୀତି ନିୟମ ସୃଷ୍ଟି କରାଯାଇଥାଏ। କିନ୍ତୁ ଆଜିର ସୁସମାଚାରରେ ଯେତେବେଳେ ଯୀଶୁଖ୍ରୀଷ୍ଟ ଗୋଟିଏ ରୋଗୀଙ୍କୁ ସୁସ୍ଥ କରନ୍ତି, ସେମାନେ କହନ୍ତି, ତୁମେ ଆଉ ସେଇ ନୀତି ନିୟମ ପାଳନ କରୁନା। ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଏହିପରି କେତେ ବ୍ୟକ୍ତି ଅଛନ୍ତି, ଆମେମାନେ କେବଳ ନିୟମର ଅନୁସରଣ କରିଥାଉ, କିନ୍ତୁ ନିୟମ ପାଳନ ଦ୍ୱାରା ଆମକୁ କ'ଣ ମିଳିଥାଏ, କ'ଣ ଲାଭ ହୋଇଥାଏ, ଆମେ ଜାଣିନଥାଉ। ଆମେ ଖ୍ରୀଷ୍ଟିଆନ ହିସାବରେ ନିୟମ ଅନୁସାରେ ଗିର୍ଜା ଯାଇଥାଉ, ଆମେ ଖ୍ରୀଷ୍ଟିଆନ ହିସାବରେ ଆମେ ପାପ ସ୍ୱୀକାର କରିଥାଉ। ଆମେ ଖ୍ରୀଷ୍ଟିଆନ ହିସାବରେ ବିଭିନ୍ନ ପର୍ବପର୍ବାଣି କରିଥାଉ, କିନ୍ତୁ ତାହାର ମହତ୍ଵ ଜାଣିନଥାଉ। ଆମେମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ପାଇଁ ଯାଇଥାଉ, କିନ୍ତୁ ଆମେ ତାହାର ମହତ୍ଵ ଜାଣିନଥାଉ। ଆମେମାନେ ପ୍ରତ୍ୟେକ ଦିନ ବାଇବେଲ ପଢ଼ିଥାଉ, କିନ୍ତୁ ତାହାର ମହତ୍ଵ ଜାଣିନଥାଉ। ଆମେ ପ୍ରତ୍ୟେକ ସମୟରେ ଭଲ କଥା କହିଥାଉ, କିନ୍ତୁ ତାହାର ମହତ୍ଵ ଜାଣିନଥାଉ। ପ୍ରତ୍ୟେକ ଜିନିଷର କେବଳ ନିୟମରେ ଚାଲିଥାଉ, କିନ୍ତୁ ପ୍ରକୃତ ତାହାର ଅର୍ଥ ଜାଣିନଥାଉ। ତେଣୁ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ନିୟମ ଆମ ଜୀବନକୁ ସରଳ କରିବା ଦରକାର। ନିୟମ ଆମ ଜୀବନକୁ ରକ୍ଷା କରିବା ଦରକାର। ଆସନ୍ତୁ ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ସେଇ ସଦାପ୍ରଭୁଙ୍କୁ ଜାଣିବା ପାଇଁ ଆମେ ପ୍ରଥମେ ତାହାଙ୍କର ଅନୁସରଣ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।